କେନ୍ଦ୍ରମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଏବେ ରାଜ୍ୟ ସମୀକରଣକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ହେଉଛି ଯେ ରାଜ୍ୟ ବିଜେପିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ରାଜ୍ୟର ସ୍ୱର କେନ୍ଦ୍ରରେ ପହଞ୍ଚାନ୍ତି, ସଂସଦରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି ପ୍ରତିନିଧିତ୍ୱ କରି। କିନ୍ତୁ ଏବେ ଚର୍ଚ୍ଚା ହେଉଛି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ବାସ୍ତବରେ ଇଏ ଗୋଟିଏ ତ୍ୟାଗ ଧର୍ମେନ୍ଦ୍ରଙ୍କର ନା ଗୋଟିଏ ନାରେଟିଭ୍ ହୋଇପାରେ, କ'ଣ ହୋଇପାରେ, ସେ ବାବଦରେ କଥା ହେବା ଯେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏହାର ପ୍ରଭାବ କ'ଣ ପଡ଼ିବ। ପ୍ରୀତିକାନ୍ତ ଅଛନ୍ତି ମୋ ସହିତ। ପ୍ରୀତିକାନ୍ତ, ବାସ୍ତବରେ ଇଏ ଶକ୍ତି ସମୀକରଣରେ ନୂଆ ପରିବର୍ତ୍ତନ ଆସୁଛି କି ଏବେ ବିଜେପିର?
ରାଧେଶ୍ୟାମ, ଦେଖନ୍ତୁ, କେନ୍ଦ୍ର ମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଆର ଇମ୍ପାକ୍ଟ ଓଡ଼ିଶା ପଲିଟିକ୍ସ ଉପରେ କ'ଣ ପଡ଼ିବ, ତାକୁ ଯଦି ଆପଣ ଅନୁଶୀଳନ କରିବେ, ଚର୍ଚ୍ଚା କରିବେ, ଆଲୋଚନା କରିବେ, ଆର ଦୁଇ ଚାରୋଟି ଦିଗ ସାମ୍ନାକୁ ଆସିବ। ପ୍ରଥମ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଯେଉଁ କିଛି ବଡ଼ ଚେହେରା ଅଛନ୍ତି ରାଜ୍ୟ ରାଜନୀତିରେ, ତା ଭିତରୁ ଅନ୍ୟତମ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ସିଏ କେବଳ କେନ୍ଦ୍ରମନ୍ତ୍ରୀ ନଥିଲେ, ସିଏ ଥିଲେ ସଂଗଠନର ଗୋଟେ ବଡ଼ ଚେହେରା। ଆଉ କେବଳ ଓଡ଼ିଶାରେ ନୁହେଁ, କାରଣ ଜାତୀୟ ସ୍ତରରେ ଆପଣ ଯଦି ଦେଖିବେ, ରାଷ୍ଟ୍ରୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଜଣେ ଦବଦବା ସମ୍ପନ୍ନ ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଇଟା ଆଦୌ ଅଜଣା ଅଛପା ନୁହେଁ। ଦ୍ୱିତୀୟ କଥାଟି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଏଇଟା ମଧ୍ୟ ସମସ୍ତେ ଜାଣନ୍ତି ଯେ ପାୱାର ସେଣ୍ଟରର ସିଏ ଅନ୍ୟତମ କ୍ଲୋଜ୍ ଥିଲେ। ଅର୍ଥାତ୍ ଆପଣ ଯଦି ଦେଖିବେ, ରାଷ୍ଟ୍ରୀୟ ସ୍ତରର ଯେଉଁ ବଡ଼ ବଡ଼ ଚେହେରା ଅଛନ୍ତି, ତାଙ୍କ ସହିତ ଭଲ ସମ୍ପର୍କ ଧର୍ମେନ୍ଦ୍ର ପ୍ରଧାନଙ୍କର ଥିଲା। ଆଉ ଯଦି 2014ରୁ ଭାରତୀୟ ଜନତା ପାର୍ଟିର ସରକାର ରହିଛି, କେନ୍ଦ୍ରରେ ମୋଦିଙ୍କର ସରକାର ରହିଛି, ସେବେଠାରୁ କେନ୍ଦ୍ର ମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ତୁଲେଇ ଆସୁଥିଲେ। ଆଉ ପ୍ରଥମେ ଯଦି ଆପଣ ଦେଖିବେ, ପେଟ୍ରୋଲିୟମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି ପୂର୍ବରୁ। ଏବେ ଶିକ୍ଷା ମନ୍ତ୍ରୀ ଥିଲେ। ଏବେ ଯେତେବେଳେ ତାଙ୍କର ଇସ୍ତଫା ସେ ଦେଇଛନ୍ତି, ରାଜ୍ୟ ରାଜନୀତିରେ ଆର କ'ଣ, ବିଶେଷ କରିକି ବିଜେପି ରାଜନୀତିରେ କ'ଣ ତାର ସମୀକରଣ ଯଦି ଆପଣ ଦେଖିବେ, ଇମ୍ପାକ୍ଟ କ'ଣ ରହିବ? ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସଂଗଠନର ବଡ଼ ଚେହେରା ସିଏ। ଆଉ ଏବେ ଯେତେବେଳେ ଇସ୍ତଫା ଦେଇଛନ୍ତି, ତେଣୁ ଗୋଟେ ନୂଆ ଶକ୍ତି କେନ୍ଦ୍ର ଉଭା ହବ କି ରାଜ୍ୟ ବିଜେପିରେ? କାରଣ ଆପଣ ଯଦି ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପାୱାର ସେଣ୍ଟର, ଏଇଟା କାହାକୁ ଅଜଣା ଅଛପା ନୁହେଁ। ଏବେ ଯେତେବେଳେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଏଠି ଗୋଟେ ନୂଆ ନେତୃତ୍ୱ ସୃଷ୍ଟି ହବ କି ରାଜ୍ୟ ବିଜେପିରେ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସଂଗଠନରେ ଯୋଉ ତାଙ୍କର ଦବଦବା ଥିଲା, ଯୋଉ ତାଙ୍କର ପକଡ଼ ଥିଲା, ସେଇ ପକଡ଼ ବର୍ତ୍ତମାନ ଦେଖିବାକୁ ମିଳିବ କି, ରାଧେଶ୍ୟାମ?
ଗୋଟିଏ ପଟେ ଦେଖିବା ଯଦି, ଓଡ଼ିଶା ବିଜେପିର ଗୋଟିଏ ଶକ୍ତିଶାଳୀ ସ୍ୱର ଏବେ କମୁଛି କି ପ୍ରୀତିକାନ୍ତ? ଆଉ ଗୋଟିଏ କଥା ହେଉଛି ଯେ ତାଙ୍କର ବିଦାୟ ଆଉ କାହା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିପାରେ କି ଆଗାମୀ ଦିନରେ?
ରାଧେଶ୍ୟାମ, ସେଇ କଥା ମୁଁ କହି ରଖିବାକୁ ଚାହିଁବି। ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସେ ସଦସ୍ୟ ଥିଲେ ଆଉ ଏବେ ସେ ଇସ୍ତଫା ଦେଇଛନ୍ତି, ଏ ଇସ୍ତଫା ପରେ ଗୋଟେ ନୂଆ ଶକ୍ତି କେନ୍ଦ୍ର, ଅର୍ଥାତ୍ ଆଉ ଜଣେ କିଏ ପାୱାର ସେଣ୍ଟର ହବ କି? ଇଏ ପ୍ରଥମ କଥା। ଯଦି ହବ, ସେ ବ୍ୟକ୍ତି କିଏ? ଇଏ ଗୋଟେ ସମୀକରଣ, ଗୋଟେ ଇକ୍ୱେସନ କୁହାଯାଉଛି। ଦ୍ୱିତୀୟ କଥା, ତାଙ୍କର ଯୋଉ ଦବଦବା, ତାଙ୍କର ଯୋଉ ପତିଆରା ସଂଗଠନରେ, ରାଜ୍ୟ ବିଜେପି ସଂଗଠନରେ, ରାଜ୍ୟ ବିଜେପିରେ ଆଉ ଓଡ଼ିଶା ରାଜନୀତିରେ ଯୋଉଟା ଥିଲା, ଏଇଟା ମଧ୍ୟ ଆପଣ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଯଦି ଆଜି ସରକାରକୁ ଆସିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ନିଶ୍ଚିତ ଭାବରେ ତାଙ୍କର ଏକ ବଡ଼ ଭୂମିକା ରହିଛି, ଗୋଟେ ଭାଇଟାଲ ରୋଲ ରହିଛି, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ଏବେ ତାଙ୍କର ଯୋଉ ଭୂମିକା ସେ ତୁଲେଇ ଆସୁଥିଲେ, ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିଛନ୍ତି, ଇଏ ପଦ ଛାଡ଼ିବା ପରେ ନୂଆ ଶକ୍ତି କେନ୍ଦ୍ର ସୃଷ୍ଟି ହେଉଛି କି ରାଜ୍ୟ ବିଜେପିରେ, ସେଇଟା ବର୍ତ୍ତମାନ ଦେଖିବାର କଥା।
କିନ୍ତୁ ବାସ୍ତବରେ ଇଏ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ମୋହନ ମାଝୀ ତାଙ୍କୁ ପ୍ରଶଂସା କଲେ, କିନ୍ତୁ ଏ ଗୋଟିଏ ଧର୍ମେନ୍ଦ୍ରଙ୍କର ତ୍ୟାଗ ବୋଲି କୁହାଯିବ ନା ବାସ୍ତବରେ ଇଏ ଗୋଟିଏ ନାରେଟିଭ?
ଦେଖନ୍ତୁ ରାଧେଶ୍ୟାମ, ଏଠି ଦୁଇଟା ନେରେଟିଭ ଚାଲିବ। ଗୋଟିଏ ହେଉଛି ଧର୍ମେନ୍ଦ୍ର ପ୍ରଧାନ ସିଏ ତାଙ୍କ ପାଇଁ ବ୍ୟକ୍ତି ବଡ଼ ନୁହେଁ, ପ୍ରତିଷ୍ଠା ବଡ଼ ନୁହେଁ, ନୈତିକତା ବଡ଼, ଇଏ ଗୋଟେ ନାରେଟିଭ। ଦ୍ୱିତୀୟ ନାରେଟିଭଟି କ'ଣ ନା ବିରୋଧୀ ମାନେ ଯୋଉ ନାରେଟିଭ କରୁଛନ୍ତି ଯେ ପ୍ରଶାସନିକ ବିଫଳତା, ନିଟ୍, କାରଣ ଥରେ ନୁହେଁ, ଅନେକ ଥର ନିଟ୍ ପେପର ଲିକ୍ ହେଇଛି। ଆଉ ଇଏ ଯୋଉ ସଂସ୍କାର ଆଣିବା କଥା, କାରଣ ଯୋଉ କଥା ମୋହନ ମାଝୀ ମୁଖ୍ୟମନ୍ତ୍ରୀ କହିଛନ୍ତି ବା ଭାରତୀୟ ଜନତା ପାର୍ଟିର ଯୁକ୍ତି ଯେ ନୈତିକତା ଦୃଷ୍ଟିରୁ ସେ ଏଭଳି ଆଦର୍ଶଗତ ନିଷ୍ପତ୍ତି ନେଇଛନ୍ତି, ପଦ ଛାଡ଼ିଛନ୍ତି, ତାଙ୍କ ପାଇଁ ପିଲାଙ୍କ ଭବିଷ୍ୟତଟା ବଡ଼। କିନ୍ତୁ ଇଏ ଗୋଟେ ନାରେଟିଭ ଭାରତୀୟ ଜନତା ପାର୍ଟି ତରଫରୁ ଚାଲିବ। କିନ୍ତୁ ଆଉ ଗୋଟେ ନାରେଟିଭ ଯଦି ଆପଣ ଦେଖିବେ, ବିରୋଧୀ ମାନେ ଯୋଉ ନାରେଟିଭଟି କରୁଛନ୍ତି ଯେ ସେ ନାରେଟିଭଟି କ'ଣ ନା ଯୋଉ ଶାସନଗତ ବ୍ୟବସ୍ଥାରେ ଯୋଉ ତ୍ରୁଟି ରହିଲା, ଯୋଉ ସଂସ୍କାର ଆସିପାରିଲା ନାହିଁ, ଯୋଉ କଥାକୁ ନେଇକି ସିଜେପି ଆଜି ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛନ୍ତି, ଯଦିଓ ଆଜି ଘୋଷଣା କରିଛନ୍ତି ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିବେ ବୋଲି, କିନ୍ତୁ ଏ ଦୁଇଟି ନାରେଟିଭ ରହିବ। କାହାର ନାରେଟିଭ ହାବି ରହିବ, କାହାର ନାରେଟିଭ ପ୍ରଭାବୀ ରହିବ, ସେଇଟା ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଜଣାପଡ଼ିବ।
କିନ୍ତୁ ତାଙ୍କର ସମର୍ଥକ ଅଛନ୍ତି, ସେମାନେ ଅସନ୍ତୁଷ୍ଟ ମଧ୍ୟ ହେବେ। ସେଇମାନଙ୍କର ଗୋଟେ ପଟେ ଦୁଇ ଫାଳ ହେବା ଭଳି ଗୋଟେ ପରିସ୍ଥିତି ତିଆରି କରିବ କି ଦଳରେ? ଦଳ ଭିତରେ କୌଣସି ଫାଟ ତିଆରି କରିପାରେ କି ଏହା?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଦେଖିବେ ଅନେକ ଇକ୍ୱେସନ ବଦଳି ପାରେ। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ରହି ଆସିଥିଲେ, ତାଙ୍କର ଯୋଉ ପ୍ରଭାବ ପତିଆରା, ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଇ ପ୍ରଭାବ ପତିଆରା ରହିବ କି? ଇଏ ପ୍ରଥମ କଥା। ଯେତେବେଳେ ତାଙ୍କ ସହିତ ଯୋଉ ତାଙ୍କର ସମର୍ଥକ ଥିଲେ, ତାଙ୍କର ଯୋଉମାନେ ଶୁଭେଚ୍ଛୁ ଥିଲେ, ତାଙ୍କର ଯୋଉ ପ୍ରଭାବ ପତିଆରା ଥିଲା, ସେଇଟା ବର୍ତ୍ତମାନ ମାଇନସ୍ କେନ୍ଦ୍ରମନ୍ତ୍ରୀ ହିସାବରେ ସେ ସେଇଟା ପାଇପାରିବେ କି? ତା ସହିତ ସଂଗଠନରେ, କାରଣ ଯୋଉ କଥା ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, କାରଣ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରରେ ବଡ଼ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଇଟା ଆପଣ ଅଣ୍ଡରମାଇନ୍ କରିପାରିବେ ନାହିଁ। କାରଣ ୱେଷ୍ଟବେଙ୍ଗଲରେ ଇଲେକ୍ସନ ହେଉଛି, ତାଙ୍କର ଗୋଟେ ବଡ଼ ଭୂମିକା ରହୁଛି। ହରିୟାଣାରେ ଇଲେକ୍ସନ ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଭୂମିକା ରହୁଛି। ଉତ୍ତରପ୍ରଦେଶ ଭଳି ରାଜ୍ୟ ଯୋଉଠି ସିଏ ମଧ୍ୟ ରହୁଛନ୍ତି, ପ୍ରଭାରୀ ରହୁଛନ୍ତି। ତେଣୁ ଜାତୀୟ ସ୍ତରରେ ତାଙ୍କର ଗୋଟେ ବଡ଼ ପ୍ରଭାବ ବି ରହିଛି, ନେତା ହିସାବରେ ତାଙ୍କର ରହିଛି। ତେଣୁ ଓଡ଼ିଶା ରାଜନୀତିରେ ଯୋଉ ଦବଦବା ଥିଲା, ଏଇ ପରିବର୍ତ୍ତିତ ସମୀକରଣରେ କ'ଣ ରହିବ, ସେଇଟା ଆଗାମୀ ଦିନରେ ରାଜ୍ୟ ରାଜନୀତି ବା ଭାରତୀୟ ଜନତା ପାର୍ଟିର ରାଜନୀତିରେ ହିଁ ସ୍ପଷ୍ଟ ହେବ।
କିନ୍ତୁ ବର୍ତ୍ତମାନ ଯେତେବେଳେ କୋଣଠେସା ହେବା ଭଳି ପରିସ୍ଥିତି ଉପୁଜିବ କି? ଧର୍ମେନ୍ଦ୍ର ପ୍ରଧାନ ବାସ୍ତବରେ ଆଗାମୀ ଦିନରେ କ'ଣ ଭୂମିକା ନେବେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଏହାକୁ ନେଇ କୌଣସି ପ୍ରକାର ନୂଆ ସମୀକରଣ ଦେଖିବାକୁ ମିଳିପାରେ କି? ଯଦି କୋଣଠେସା ହୁଅନ୍ତି ତାହେଲେ କ'ଣ ହେବ? ଯଦି ସୁଯୋଗ ମିଳିବ ତାହେଲେ କେଉଁଭଳି ସୁଯୋଗ ମିଳିବ?
ଦେଖନ୍ତୁ, ଆଗାମୀ ଦିନରେ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ତାର ଉତ୍ତର ଆସିପାରେ, କିନ୍ତୁ ଇଆ ନିର୍ଭର କରୁଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ। କାରଣ କେନ୍ଦ୍ରୀୟ ନେତୃତ୍ୱ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ଆଉ ପତିଆରା କିଭଳି ସାଙ୍ଗଠନିକ ସ୍ତରରେ। ଯୋଉ କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାର ଯୋଉ ରାଜ୍ୟରେ ହେଇଛି, ସେଥିରେ ଗୋଟେ ବଡ଼ ଭୂମିକା ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ଆଉ ଯେମିତି ଜାତୀୟ ସ୍ତରରେ ଆପଣ ଦେଖିଲେ ବିଭିନ୍ନ ରାଜ୍ୟରେ ନିର୍ବାଚନ ସାଙ୍ଗଠନିକ ଦକ୍ଷତା ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି, ଏବେ ଯେତେବେଳେ ସେ ମନ୍ତ୍ରୀ ପଦ ଛାଡ଼ିଛନ୍ତି, ତେଣୁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ କୋଉ ଗୁରୁ ଦାୟିତ୍ୱ ଦଉଛନ୍ତି ତା ଉପରେ ସବୁ କିଛି ନିର୍ଭର କରିବ। ଯୋଉ ଇକ୍ୱେସନ କଥା ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କିଭଳି ତାଙ୍କର ପ୍ରଭାବ ରହିବ, କେମିତି ତାଙ୍କର ପତିଆରା ରହିବ, ତାଙ୍କର ଯୋଉ ସମର୍ଥକ ଅଛନ୍ତି କ'ଣ ଇକ୍ୱେସନ ରହିବ, ନୂଆ ଶକ୍ତି କିଏ ଉଭା ହେବେ କି? କାରଣ ଯୋଉ କଥା କୁହାଯାଉଛି ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ସେତେବେଳେ ନୂଆ ଚେହେରା ହିସାବରେ ଓଡ଼ିଶାରେ ଆଉ କାହାକୁ ସୁଯୋଗ ମିଳିବ କି? ଯିଏ ସୁଯୋଗ ପାଇବ ସିଏ ଗୋଟେ ବଡ଼ ଚେହେରା ଭାବରେ ଉଭା ହବ କି? ଏ ସମସ୍ତ ଇକ୍ୱେସନ ରହିଛି, ସେଇଟା ଆଗାମୀ ଦିନରେ ସ୍ପଷ୍ଟ ହବ, ଏ କଥା କୁହାଯାଏ।
କେନ୍ଦ୍ର କ୍ୟାବିନେଟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦବଦବା ରହିଥିଲା, ବର୍ତ୍ତମାନ ସେଥିରୁ ଯେତେବେଳେ ସେ ଇସ୍ତଫା ଦେଇଛନ୍ତି, ଅର୍ଥାତ୍ କେନ୍ଦ୍ର କ୍ୟାବିନେଟରେ ଓଡ଼ିଶାର ସ୍ୱର ବର୍ତ୍ତମାନ କିଏ ହେବେ, ଅର୍ଥାତ୍ ସେହି ସ୍ଥାନ ଅନ୍ୟ କିଏ ପୂରଣ କରିବେ କି? ଯିଏ ପୂରଣ କରିବେ ବୋଧହୁଏ ଦାବିଦାର ଚେହେରା ଭାବରେ ସେ ଉଭା ହେବେ କି? କିନ୍ତୁ ବାସ୍ତବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ବିଶେଷ କରି ନଜର ରହୁଛି। ଓଡ଼ିଶା ରାଜନୀତିର ସମୀକରଣ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି? ମୋ ସହିତ ରହିଥିଲେ ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।